ନମସ୍କାର, ମୁଁ ଲଭଲି ରିଙ୍କି, ଆପଣମାନଙ୍କୁ ମୋର ସ୍ୱାଗତ। ମୋର ଫାଷ୍ଟ ରୋଷେଇଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ଆଉ ମୋର ସେକେଣ୍ଡ ରୋଷେଇ ମୁଁ ଆପଣମାନଙ୍କ ସେୟାର କରୁଛି ଆଜି ଲାଚ୍ଛା ସିମେଇ। ଚାଲନ୍ତୁ, ସେଥିଲାଗି ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା। ଏଠି ମୁଁ ଲାଚ୍ଛା ସିମେଇ ନେଇଛି, ଅଳେଇଚ ଗୁଣ୍ଡ ନେଇଛି, ଚିନି, କାଜୁ କିସମିସ୍, ଗୁଆ ଘିଅ। ଏଠି ମୁଁ ଗୋଟେ ପା କ୍ଷୀର ନେଇଛି। ତାକୁ ମୁଁ ଆଜି ଆପଣମାନଙ୍କୁ ଲାଚ୍ଛା ସିମେଇ ରେସିପି ସେୟାର କରୁଛି। ଗ୍ୟାସ୍ ଅନ୍ କରିନେବା। ତାପରେ ଆମେ କଢ଼େଇକୁ ବସେଇ ନେବା। ସେଥିରେ କିଛି ଆମେ ଘିଅ ଦେଇଛନ୍ତି, ଆଉ ଟିକେ କିଛି ଘିଅ ଦେଇଦେବା। ଘିଅଟି ତାପରେ ଆମେ ସେଥିରେ କାଜୁ କିସମିସକୁ ଭାଜି ନେବା। ଦେଖନ୍ତୁ, ମୁଁ କାଜୁ କିସମିସକି ଭାଜି ନେଉଛି। ଏମିତି କାଜୁ କିସମିସକି ଭାଜି ନେବା। ଦେଖନ୍ତୁ, ଆମ କାଜୁ କିସମିସ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, କାଜୁ କିସମିସକି ବାହାର କରିନେବା। ତାପରେ ଆମେ କ୍ଷୀରକୁ ଢାଳି ନେବା। ପ୍ୟାନ୍ରେ କ୍ଷୀରକୁ ଏଠି ଗୋଟେ ପା କ୍ଷୀର ନେଇଛି। ସିମେଇର ଟେଷ୍ଟ ବଢ଼ିବା ପାଇଁ ସେଥିରେ କିଛି ମୁଁ ଅମୁଲ ଦେଇଦେଉଛି, ଯାହାଫଳରେ ଟିକେ ଟେଷ୍ଟ ଲାଗିବ ଅମୁଲର। କ୍ଷୀରକୁ ଫୁଟିବାକୁ କିଛି ସମୟ ଆମେ ଛାଡ଼ିଦେବା। ଆମ କ୍ଷୀର ଫୁଟି ଆସିଲାଣି, ଆମେ ଏବେ ଚିନିକୁ ଢାଳିଦେବା। ଦେଖନ୍ତୁ, ଆମ କ୍ଷୀର ପୁରା ଭଲସେ ଫୁଟିଲାଣି। ଆମେ ଏଥିରେ ଏବେ କାଜୁ କିସମିସକୁ ଦେଇଦେବା। ଦେଖନ୍ତୁ, ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଫଳରେ ଆମର ପାଞ୍ଚି ଅଂଶଟି କ୍ଷୀରିର କଟିଯିବ। ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଲାଚ୍ଛା ସିମେଇଟି ଯେହେତୁ ଘିଅରେ ଭଜା ହେଇଥାଏ, ଏଥିରେ ସେଥିଲାଗି ବେଶୀ ଘିଅର ଆବଶ୍ୟକତା ପଡ଼େନି। ଦେଖନ୍ତୁ, ଏବେ ଆମେ ଅଳେଇଚକୁ ଦେଇଦେବା। ଅଳେଇଚ ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଆମ କ୍ଷୀରଟି ପୁରା ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଆମର ସିମେଇ ପୁରା ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆମର ଗରମ କ୍ଷୀରରେ ପକେଇଲେ ସିମେଇ ଟେଷ୍ଟ ଲାଗିନଥାଏ, ସେଥିଲାଗି ଆମେ ତାକୁ ଥଣ୍ଡା କରିନେବା। ତାପରେ ଆମେ ସିମେଇକୁ ପକେଇ ନେବା। ଦେଖନ୍ତୁ, ଆମ ସିମେଇଟି ନଖ ଉଷୁମ ହେଇଗଲାଣି। ଏବେ ଆମେ ସେଥିରେ ଲାଚ୍ଛା ସିମେଇକୁ ପକେଇଦେବା। ଦେଖନ୍ତୁ, ମୁଁ ସେଥିରେ ଏବେ ଲାଚ୍ଛା ସିମେଇକୁ ପକେଇ ଦେଉଛି। ପୁରା ହାଲକା ଉଷୁମ ଥିବ, ଆପଣମାନେ ପକେଇକି ଲାଚ୍ଛା ସିମେଇକୁ। ଦେଖନ୍ତୁ, ଆମ ଲାଚ୍ଛା ସିମେଇଟି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଘରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଆମ ଲାଚ୍ଛା ସିମେଇ ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଛି। ମୋ ଫାଷ୍ଟ ରୋଷେଇ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭଲ ରୋଷେଇ ଦେଇପାରୁଥାଏ। ଦେଖନ୍ତୁ, ମୋର ଲାଚ୍ଛା ସିମେଇଟି କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣେଇବେ। ରହୁଛି, ନମସ୍କାର, ଓମ୍ ସାଇରାମ।